ତମେ ତମ ନିଜକୁ କ'ଣ ବୋଲି ଭାବୁଛ? ମୁଁ ଜାଣିଛି ତମେ ଯାହା ସବୁ କରୁଛ ଜାଣିଶୁଣି କରୁଛ। ତମ ଚାଲାକି ମୁଁ ଠିକ୍ ବୁଝିପାରିଛି। କ'ଣ ଭାବୁଛ ତମେ ଏମିତି କଲେ ମୁଁ ତରଳି ଯିବି ଆଉ ତମ ଚକରେ ଫସିଯିବି, ନୁହେଁ?
ଆଏ ରେ ଆଦୁ, କା ସେମିତି ସମ୍ଭବ ହେଇପାରିଥାନ୍ତା? ବଟ୍ ମୁଁ ଜାଣିଛି ଏସବୁ କେବେ ବି ସମ୍ଭବ ନୁହେଁ, କାରଣ ତମ ଭଳିଆ ଗୋଟେ ଷ୍ଟ୍ରିକ୍ଟ ଝିଅକୁ ବଦଳାଇବା ପାଇଁ ହେଲେ ଅନ୍ଧ ଆଗରେ ଅଇନା ଦେଖାଇବା ସହିତ ସମାନ। ସୂର୍ଯ୍ୟ ପଛକେ ପଶ୍ଚିମ ଦିଗରୁ ଉଦୟ ହେବେ, ବଟ୍ ତମକୁ କିନ୍ତୁ ବଦଳେଇ ହେବନି।
ମୁଁ ବଦଳିଲି କି ନ ବଦଳିଲି ସେଥିରେ ତମର ଯାଏସ୍ କେତେ? ମୁଁ ତମକୁ କହିଲି ମତେ ବଦଳେଇବା ପାଇଁ? ତମେ ପୁଣି ଥରେ ସେ ଏନଗେଜମେଣ୍ଟ ରିଙ୍ଗଟାକୁ ମତେ ପଠେଇ ମୋ କଟା ଘାରେ ଲୁଣ ଛିଟା ଦେଇଛ।
ନାଇଁ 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 ଆଦୁ, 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 ମୋ କଥା ଶୁଣ। ଯେଉଁ ରିଙ୍ଗଟାକୁ ମୁଁ ତମ ପାଇଁ ଦିନେ କିଣିଥିଲି, ସେଇଟା ମୋ ପାଖରେ ରହିଲେ ମୋତେ ବହୁତ କଷ୍ଟ ହେଉଛି ଆଦୁ, ବିଶ୍ୱାସ କର। ସେ ରିଙ୍ଗଟା କେବଳ କେବଳ ତମର ହିଁ ତମର, ବିଲିଭ୍ ମି, କେବଳ ତମର।
ସେ ରିଙ୍ଗଟା ତମ ପାଖରେ ରହିଲେ ଯଦି ତମକୁ ଏତେ କଷ୍ଟ ହଉଥିଲା, ତାକୁ କୋଉ ନଈ ପୋଖରୀ କି ସମୁଦ୍ରକୁ ଫୋପାଡ଼ି ଦେଇଥାନ୍ତ। ସେଇଟାକୁ ମୋ ପାଖକୁ ପଠେଇ ତମେ ନିଜକୁ କ'ଣ ପ୍ରମାଣ କରିବାକୁ ଚାହୁଁଥିଲ? ରୁହ। ଲୁଚି ଲୁଚି ତମେ ମୋ କଥା ଶୁଣୁଥିଲ ନା? ମତେ ମୋ ପ୍ରଶ୍ନର ଉତ୍ତର ଦରକାର ପ୍ରାପ୍ତି। କୁହ, ତମେ ଏବେ ମୋ କଥାକୁ ଲୁଚି ଲୁଚି ଶୁଣୁଥିଲ ନା ନାହିଁ? ତା ମାନେ ମୁଁ ଏବେ ଫୋନରେ ଯାହା କଥା ହଉଥିଲି ତମେ ସବୁ ଶୁଣିଛ। ଲୁଚି ଲୁଚି ମୋ ପର୍ସନାଲ କଥା ଶୁଣିବା ପାଇଁ ତମର ସାହସ କେମିତି ହେଲା? କୁହ ମତେ, ଜବାବ ଦିଅ। ଓ, ଏଇଟା ତାହେଲେ ତମର ମ୍ୟାନର୍ସ? ଲୁଚି ଲୁଚି କାହା କଥା ଶୁଣିବାକୁ ତମକୁ ଟିକେ ବି ଖରାପ ଲାଗୁନି?
ହେଲେ ଅପା,
ମୁଁ ତମଠୁ କିଛି ବି ଏକ୍ସପ୍ଲାନେସନ ଚାହୁଁନି। ଏମିତିଆ ବ୍ୟବହାର ମୁଁ ଆଦୌ ଟଲରେଟ୍ କରେନି, ମାଇଣ୍ଡ ଇଟ୍। ଆଉ ଆମ ଘରେ ବି ଏସବୁ ଚଳେନି। ମୋର ସେସବୁ ତମଠୁ ଆଶା କରିବାଟା ହିଁ ଭୁଲ। ତମେ କେବଳ ଏ ଘରେ ଗୋଟେ ପେଇଂ ଗେଷ୍ଟ ହିସାବରେ ରହୁଛ, ତେଣୁ ତମେ ଏ ଘରର କାଇଦା କାନୁନ ବିଷୟରେ କେମିତି ଜାଣିବ? ଯାହାର ଯେମିତି ନେଚର। ପ୍ରିୟାଂଶୁ, ତୋ ପାଖରେ ଟିକେ କାମ ଥିଲା। ମତେ 2000 ଟଙ୍କା ଦବୁ?
ଅପା, ପଇସା ଆପଣ ମୋତେ କାହିଁ ଦେଉଛନ୍ତି?
ତମେ ଏ ମାସରେ ଯେଉଁ ଘର ଭଡ଼ା ଦେଇଥିଲ, ସେଥିରୁ କିଛି ପଇସା କାଟିକି ବାକି ତକ ତମକୁ ଫେରଉଛି। ଦରକାର ନାହିଁ କୋଉ ପେଇଂ ଗେଷ୍ଟ ଏ ଘରେ ରହିବା। ତମେ ଏବେ ଏ ଘର ଛାଡ଼ିକି ଯାଇପାର।
ହେଲେ ଅପା,
ହେଲେ ପୁଣି କ'ଣ? ଆମକୁ ଏମିତି ପେଇଂ ଗେଷ୍ଟ ଦରକାର ନାହିଁ ଯିଏ ତାର ଲିମିଟ୍ କ୍ରସ୍ କରିଯିବ।
ଦେଖ ଅପା, ପ୍ରାପ୍ତି ଏମିତି କେବେ ବି ଜାଣିଶୁଣି କରିନଥିବେ। ତା ଛଡ଼ା ତୋର ଏମିତି କୋଉ କଥାଟା ସେ ଶୁଣିଦେଲେ ଯେ ତୁ ଏମିତି ରିଆକ୍ଟ କରୁଛୁ?
ହଁ ଅପା, ଭାଇ ଠିକ କଥା ପଚାରୁଛି। ପ୍ରାପ୍ତି ଏମିତି ତୋର କୋଉ ସିକ୍ରେଟ କଥାଟା ଶୁଣିଦେଲେ ଯୋଉଥିପାଇଁ ତୁ ଏତେ ବ୍ୟସ୍ତ ହେଇ ପଡୁଛୁ?
ଅପା, ତୁ ଆମ ପ୍ରଶ୍ନର ଉତ୍ତର କ'ଣ ପାଇଁ ଦଉନୁ? ପ୍ରାପ୍ତି ଏମିତି କୋଉ କଥା ଶୁଣିଦେଲେ ବୋଲି ତୁ ଏମିତି ରିଆକ୍ଟ କରୁଛୁ?
କୋଉ କଥାଟା ଶୁଣିଲା ସେଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ ପ୍ରିୟାଂଶୁ। ଲୁଚି ଛପି କାହା କଥା ଶୁଣିବା ସେଇଟା ହେଉଛି ଭୁଲ। ଆଉ ଯୋଉଟା ସିଏ କରିସାରିଛନ୍ତି, ପଚାର ତାଙ୍କୁ ସେ କାହିଁକି ଏମିତି ଗୋଟେ ଭୁଲ କଲେ।
ହେଲେ ଅପା, ମତେ କାହିଁ ଲାଗୁନି ପ୍ରାପ୍ତି ତୋ କଥା ଜାଣିଶୁଣି ଶୁଣିଥିବେ। ଆଉ ଅପା, ପ୍ରାପ୍ତି ଲୁଚି ଲୁଚି କାହା କଥା ଶୁଣିବା ବୋଲି ଝିଅ ନୁହନ୍ତି।
Shut up! କିଏ କେମିତିକା ଝିଅ ସେଇଟା ତାଙ୍କ ମୁହଁରେ ଲେଖା ହେଇନଥାଏ ଯେ ତୁ ଦେଖିକି ଜାଣିଦେଲୁ। ତୁ ଚୁପ୍ ରହ ଆଉ ଏଇ କଥାରେ ଇଣ୍ଟରଫିୟର କରନି। ତୋ ବାର୍ଥଡେରେ ପ୍ରାପ୍ତି ତୋ ସହିତ ମିଶିକି କ'ଣ ଟିକେ ସେଲିବ୍ରେଟ୍ କରିଦେଲା, ତୁ ତ ତାର ବହୁତ ବଡ଼ ଗୋଟେ ଫ୍ୟାନ୍ ହେଇଯାଇଛୁ।
କିନ୍ତୁ କାହିଁକି ଅପା? ମୁଁ କ'ଣ ଏ ଫ୍ୟାମିଲିର ମେମ୍ବର ନୁହେଁ?
ଅନ୍ତରା, ମୁଁ ମାନୁଛି ତୁ ମୋର ସାନ ଭଉଣୀ ଆଉ ଏ ଘରର ମେମ୍ବର ବି, ହେଲେ ତୁ ଏବେ ଛୋଟ ପିଲା, ସବୁ କଥା ବୁଝିବା ପାଇଁ ତୋର ବୟସ ହେଇନି।
ଅପା ଦେଖ, ଅନ୍ତରା ଏତେ ବି ଛୋଟ ଛୁଆ ନୁହଁ ଯେ ସିଏ ଏ ଛୋଟ ଛୋଟ କଥା ବୁଝିପାରିବନି। ସେ ମ୍ୟାଚୁର୍ଡ ହେଲାଣି।
କ'ଣ କହିଲୁ? ଏଇଟା ଗୋଟେ ଛୋଟ କଥା? ଧନ୍ୟ କହିବ ତମମାନଙ୍କୁ। ବାহ, ଗୋଟେ ସାମାନ୍ୟ ପେଇଂ ଗେଷ୍ଟ ହେଇ ରହୁଥିବା ଝିଅ ପାଇଁ ମୋ ନିଜ ଭାଇ ଭଉଣୀମାନେ ମୋ ସହିତ ଝଗଡ଼ା କରୁଛନ୍ତି, ମୋତେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରୁଛନ୍ତି। ସେମାନଙ୍କ ଆଖିରେ ଆଜି ମୁଁ ନୁହଁ, ବରଂ ଏ ପ୍ରାପ୍ତି ବଡ଼ ହେଇଗଲା।
ମୁଁ ଏଠିକି କ'ଣ କରିବା ପାଇଁ ଆସିଥିଲି ଆଉ କ'ଣ ସବୁ ହେଇଗଲା। ମୋରି ପାଇଁ ପ୍ରିୟାଂଶୁ ଆଜି ତାଙ୍କ ଭଉଣୀଙ୍କ ସହିତ ଝଗଡ଼ା କରୁଛନ୍ତି। ୟା ପରେ ବି କ'ଣ ମୋର ଏଠି ରହିବାଟା ଠିକ୍ ହେବ? ମୁଁ ଯଦି ଏବେ ଏଠୁ ଚାଲିଯାଏ, ତାହେଲେ କେବେ ବି ମୁଁ ପ୍ରିୟାଂଶୁଙ୍କର ପ୍ରୋବ୍ଲେମ୍ ସବୁକୁ ସଲ୍ଭ କରିପାରିବିନି। ଆଉ ଏଇଠି ମୁଁ ରହିଲେ ଆଦ୍ୟା ଅପାଙ୍କର ପ୍ରୋବ୍ଲେମ୍ ହେଉଛି। ତାହେଲେ ଏବେ ମୁଁ କ'ଣ କରିବା ଉଚିତ ହେବ?
ନାଇଁ ନାଇଁ ବାବା, କାଲି ଭଳିଆ ଜମା ବି ହବନି। ଟିକେ ଅସୁବିଧା ହେଇଯାଇଥିଲା। ଆଜି ଯେମିତି ହେଲେ ପ୍ରାପ୍ତି ତମ ସହିତ ଦେଖା କରିକି ହିଁ ଆସିବ।
କିନ୍ତୁ ଗୋଟେ କଥା ମନେ ରଖ ମାଉସୀ, କାଲି ଭଳି ଆଜି ମୁଁ ଆଉ ଅପେକ୍ଷା କରିବିନି। ମୋର ବହୁତ କାମ ଅଛି। ପ୍ରଥମେ ପ୍ରାପ୍ତି ହୋଟେଲରେ ପହଞ୍ଚି ଆପଣଙ୍କୁ ଫୋନ୍ କରିବେ, ତାପରେ ଆପଣ ମୋତେ ଫୋନ୍ କଲେ ମୁଁ ଅଫିସରୁ ବାହାରିବି। ଠିକ୍ ଅଛି?
ହଁ ବାବା, ତମେ ଯେମିତି କହିବ ସେମିତି ହବ। ଆରେ ତୁ।
ହଉ ବାବା, ତାହେଲେ ମୁଁ ଫୋନ୍ ରଖୁଛି। ହଉ। ବୁଝିଲୁ ମଧୁ, ଆଜି ଯେମିତି ହେଲେ ପ୍ରାପ୍ତି ଚନ୍ଦନ ସହିତ ଦେଖା କରିବାକୁ ଯିବାକୁ ପଡ଼ିବ। ମୁଁ ତା ପଛେ ପଛେ ପ୍ରୟାସକୁ ପଠେଇଦେବି। କାଲି ଯେମିତି ରାସ୍ତା ଅଧାରୁ ଅଫିସକୁ ଚାଲିଗଲା, ଆଜି ଯଦି ସେମିତି ଖସିକି ଚାଲିଯିବ ତାହେଲେ ତ କଥାଟା ସରିଲା। ପ୍ରୟାସଟା ଗଲା କୁଆଡ଼େ? ତା ତ ଦେଖା ନାହିଁ। ମୁଁ ତାକୁ କାଲିଠୁ କହିଥିଲି ତୁ ଘରେ ରହିବୁ, ହେଲେ ସେ ଗଲା କୁଆଡ଼େ? ଆଚ୍ଛା ବିଜୟ, ତମେ ଏତେ ଜୋରେ କାହିଁକି ହସିଲ?
ନାଇଁ, ଏମିତିଆ।
ପ୍ରୟାସକୁ ଅନ୍ୟ କାମରେ ପଠେଇଛ କି? ହଉ, ତମେ ମାନେ ଯାହା କରିବା କଥା କର, କିନ୍ତୁ ସେଇ ପୁଅ ସହିତ ପ୍ରାପ୍ତିକୁ ମୁଁ ଅଲବତ ବାହାଘର କରିବି। ଆଉ ମୋ ମନ କହୁଛି ପ୍ରାପ୍ତି ସେଇ ପୁଅକୁ ଦେଖୁ ଦେଖୁ ପସନ୍ଦ କରିବ ଆଉ ବାହା ହେବା ପାଇଁ ରାଜି ବି ହେଇଯିବ। ଆଜି ଥରେ ମାତ୍ର ଚନ୍ଦନ ସହିତ ପ୍ରାପ୍ତି ଦେଖା କରିଦଉ, ତାପରେ ସବୁ ଆପେ ଆପେ ଠିକ୍ ହେଇଯିବ। ଆମ ରାଜକୁମାରୀକୁ ତା ରାଜକୁମାର ନିଶ୍ଚୟ ପସନ୍ଦ ଆସିବ, ନିଶ୍ଚୟ।
I am sure କି ସେ ପୁଅର ତମେ 100% ପସନ୍ଦ ହେବ। ଆଉ ବାକି ରହିଲା ତମ ପସନ୍ଦ କଥା, ହୁ ନୋଜ୍, ତମକୁ ବି 110% ପସନ୍ଦ ଆସିପାରେ।
ଆଚ୍ଛା, ଗୋଡ଼ ଟାଣିବାକୁ ତମକୁ ଆଉ କେହି ମିଳିଲେନି?
Sorry Prapti, sorry. By the way, all the best.
Thank you. ସେ ପୁଅ କେମିତିଆ ହେଇଥିବ, ତା ମାଇଣ୍ଡ ସେଟ୍ କେମିତି ଥିବ, ଏସବୁ ଭାବିଲା ବେଳକୁ ମୋତେ ବହୁତ ଡର ଲାଗୁଛି।
ପ୍ରାପ୍ତି, ତମେ ପଜିଟିଭଲି ଚିନ୍ତା କର, ସେ ପୁଅ ତୁମକୁ ପସନ୍ଦ ଆସିବ। ଏମିତି ବି ହେଇପାରେ କି ମୋ ବାହାଘର ପୂର୍ବରୁ ତମର ବାହାଘର ହେଇଯାଇପାରେ।
ନା ନା, ସେମିତି ଜମାରୁ ବି ହେବନି। କାହିଁକି ନା ତମର ଆଟଲିଷ୍ଟ ଗୋଟେ ଭଉଣୀର ବାହାଘର ନ ହେବା ପର୍ଯ୍ୟନ୍ତ ମୋର ବାହାଘର ହେବନି ବୋଲି ମୁଁ ମୋ ନିଜକୁ ପ୍ରମିସ୍ କରିଛି। ସୋ ତମ ବାହାଘର ନ ହେଲା ପର୍ଯ୍ୟନ୍ତ ମୋ ବାହାଘରର ତ ପ୍ରଶ୍ନ ହିଁ ଉଠୁନି।
ସତରେ?
ହୁଁ।
Sir, order please.
Yeah, sure. ଗୋଟେ ମ୍ୟାନଚାଉ ସୁପ୍ ଆଉ ଦୁଇଟା ଚିକେନ୍ ବର୍ଗର, that's it.
Listen, ମୋ ପାଇଁ ଗୋଟେ ସୁଇଟ୍ କର୍ନ ସୁପ୍ ଆଡ଼୍ କରିଦେବେ, ଠିକ୍ ଅଛି? ଓକେ।
ତମେ ଶୁଣିପାରିଲନି ବୋଧେ, ମୁଁ ମ୍ୟାନଚାଉ ସୁପ୍ ଅର୍ଡ଼ର କରିଥିଲି। ଆକ୍ଚୁଆଲି ଏ ରେଷ୍ଟୁରାଣ୍ଟରେ ସୁପ୍ର କ୍ୱାଣ୍ଟିଟିଟା ବହୁତ ଅଧିକ, ଜଣେ ଗୋଟେ ସୁପ୍ ପିଇପାରିବନି, ଆମକୁ 1/2 କରିବାକୁ ପଡ଼ିବ।
ସରି ଚନ୍ଦନ, ମୋତେ ସେ ସୁପ୍ ଭଲ ଲାଗେନି, ମୋତେ ସୁଇଟ୍ କର୍ନ ସୁପ୍ ହିଁ ଭଲ ଲାଗେ।
ସତରେ ପ୍ରାପ୍ତି, ତମର ଟେଷ୍ଟ ବି ନା।
ହ୍ୱାଟ୍? କ'ଣ ହେଲା ମୋ ଟେଷ୍ଟକୁ? ସମସ୍ତଙ୍କର ପସନ୍ଦ ଅଲଗା ଅଲଗା ଥାଏ। ଏମିତି ବି ହେଇପାରେ ମୋତେ ଯେଉଁ ଜିନିଷ ପସନ୍ଦ ଲାଗିପାରେ ସେ ଜିନିଷ ତମକୁ ପସନ୍ଦ ନ ଲାଗିପାରେ। ଆଉ ମୋ ପସନ୍ଦକୁ ତମେ ବି ପସନ୍ଦ କର ବୋଲି ମୁଁ ତମକୁ ଫୋର୍ସ କରିବାଟା ଜମା ବି ଉଚିତ ନୁହଁ।
ଠିକ୍ ଅଛି, କିନ୍ତୁ ଅର୍ଡ଼ର ଦେବା ପୂର୍ବରୁ ଆଟଲିଷ୍ଟ ମୋତେ ଥରେ ପଚାରିବାଟା ଉଚିତ ଥିଲା।
ତମକୁ ପଚାରିବାର ଉଚିତ ଥିଲା ମାନେ?
ମୋ ପସନ୍ଦର ସୁପ୍ ଅର୍ଡ଼ର କରିବା ପାଇଁ ହେଲେ ମୋତେ ତମଠୁ ପରମିସନ୍ ନେବାକୁ ପଡ଼ିବ।
ଏଥର ମୋ ବିନା ପରମିସନରେ ତମେ ଅର୍ଡ଼ରଟା ଦେଇଦେଲ, କିନ୍ତୁ ଆଗକୁ ଏମିତି ଭୁଲ ଯେମିତି ନ ହୁଏ। ତମର ଯାହା ଦରକାର ତମେ ମୋତେ କହିବ, ମୁଁ ୱେଟରକୁ ଅର୍ଡ଼ର କରିବି। ଏ କଥାଟା ଯେମିତି ତମେ ତମ ଭେଜାରେ ଫିଟ୍ କରିଦିଅ, କାରଣ ତମେ ହେଉଛ ମୋର ହେବାକୁ ଥିବା ସ୍ତ୍ରୀ, ଆଉ ମୁଁ ଚାହେଁନି ମୋର ଉଡ୍ ବି ୱାଇଫ୍ ଗୋଟେ ସାମାନ୍ୟ ୱେଟର ସହିତ କଥା ହଉ।
ହ୍ୟାଲୋ, ହଁ କୁହ।
ଆକାଉଣ୍ଟସ୍ ଫାଇଲରେ ତମେ କେତେ ବଡ଼ ମିଷ୍ଟେକ୍ କରିଛ ଜାଣିଛ? ଆଉ ଯଦି ତମେ ଏକଥା ଜାଣିନଥିଲ, ତାହେଲେ ମୋତେ ଥରେ ପଚାରିଲନି। ତମେ ଏମିତି ଭୁଲ କେମିତି କରିପାରିଲ? ମୁଁ ଏଠି ଅଛି ତମମାନଙ୍କୁ ହେଲ୍ପ କରିବା ପାଇଁ, ଆଉ ତମମାନେ ମୋ ହେଲ୍ପ ନଉନ କାହିଁକି?
ହେଲେ ମୁଁ ଏ ଓଭରଡ୍ରାଫ୍ଟ ଆକାଉଣ୍ଟକୁ ହ୍ୟାଣ୍ଡେଲ୍ କରୁନି। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ମୁଁ ତ ତୁମ ବ୍ରାଞ୍ଚରେ ଆଉ କାମ ବି କରୁନି। ତମେ ବୋଧେ ପ୍ରକୃତିଙ୍କୁ କଲ୍ କରିବା ଜାଗାରେ ଭୁଲରେ ମୋତେ କଲ୍ କରିଦେଇଛ।
Prapti, oh Prapti, I am really really sorry actually.
Yeah, it's okay. ତମେ ପ୍ରଥମେ ପ୍ରକୃତିଙ୍କୁ କଲ୍ କର, ଆଉ ହଁ, ନିଜେ ନିଜକୁ ଆଗ ଶାନ୍ତ କର। ମନେ ଅଛି ନା, breathe in, breathe out, okay?
ଅଫିସରେ ଅନ୍ୟମାନଙ୍କ ଦ୍ୱାରା ଭୁଲ ହେଲେ ସେମାନଙ୍କୁ ମୁଁ ଗାଳି ଦିଏ, ସେମାନଙ୍କ ଉପରେ ଚିଲ୍ଲାଏ, କିନ୍ତୁ ଆଜି ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଗଲା। ସେଇଟା ବି ଗୋଟେ ଛୋଟ ଭୁଲ ନୁହଁ, ଗୋଟେ ବଡ଼ ଭୁଲ। ବିଚାରୀ ପ୍ରାପ୍ତି ତା ପର୍ସନାଲ କାମରେ ବାହାରକୁ ଯାଇଛି ଆଉ ମୁଁ shit.
Be cool, Priyanshu. Deep breathing. Breathe in, breathe out.
Please Priyanshu, please, ତମେ ମୋତେ ଏବେ ଟିକେ ହୋଟେଲ ପାଖରେ ଦେଖା କର। ମୁଁ ଏବେ ତୁମକୁ ସେ ହୋଟେଲ ଆଡ୍ରେସ୍ ସେଣ୍ଡ କରିଦେଉଛି। ତୁମର ଏଠି ପହଞ୍ଚିବା ନିହାତି ଦରକାର, ପ୍ଲିଜ୍। ଏ ପିଲାଟା ପ୍ରାପ୍ତି ସହିତ ଏମିତି ମିସବିହେଭ୍ କେମିତି କରିପାରୁଛି?
କ'ଣ କରୁଛ? ଛାଡ଼ ମୋ ହାତ। ଚନ୍ଦନ, ମତେ ଜୋରରେ ପେନ୍ ହେଉଛି, ମୋ ହାତ ଛାଡ଼।
କ'ଣ କହିଲ? ତମ ହାତ ଛାଡ଼ିଦେବି? ତମେ ବୋଧେ ଜାଣିନ, ଏ ଚନ୍ଦନ ଯେ ହାତ ଥରେ ଧରେ ତାକୁ ଏତେ ସହଜରେ ଛାଡ଼େନି।
ଚନ୍ଦନ, ପ୍ଲିଜ୍ ବି ସିରିୟସ୍, ହାତ ଛାଡ଼ ମୋର।
ଠିକ୍ ଅଛି, ତମେ କହୁଛ ଯଦି ମୁଁ ତମ ହାତ ଛାଡ଼ିଦେବି, କିନ୍ତୁ ଗୋଟେ କଣ୍ଡିସନରେ। ଆଉ ସେ କଣ୍ଡିସନଟା ହେଉଛି, ମୁଁ ଯାହା ବି କହିବି ତମେ ସେ କଥାକୁ ମାନିବ।
ମାନିବି, ହେଲେ ବାହାଘର କଥା କହିଲେ ମୁଁ ଜମାରୁ ବି ମାନିପାରିବିନି। ଚନ୍ଦନ, ମୁଁ ତମକୁ କହିସାରିଛି ଯେ ମୁଁ ବାହାଘର କଥା ମୋ ଫ୍ୟାମିଲି ସହିତ ଡିସ୍କସନ୍ ନ କଲା ଯାଏଁ ମୁଁ କିଛି ବି ଡିସିଜନ୍ ନେଇପାରିବିନି।
ଏଇ।
ପ୍ରିୟାଂଶୁ, ତମେ ଏଠି?
ଆଚ୍ଛା, ତୁ କିଏ? ମୁଁ ତ ହିରୋ, ଇଏ ତ ହିରୋଇନ୍, ତୁ କ'ଣ ଭିଲେନ୍?
ପ୍ରାପ୍ତିର ହାତ ଛାଡ଼।
ପ୍ରିୟାଂଶୁ, ତମେ?
ପ୍ରାପ୍ତିର ହାତ ଛାଡ଼, ପ୍ରାପ୍ତିର ହାତ ଛାଡ଼।
ହାତ ଛାଡ଼ିଦେବି? ନାଇଁ, କାହିଁକି ହାତ ଛାଡ଼ିଦେବି? ମୁଁ ତା ହାତ ଧରିଛି ବୋଲି ତତେ ଏତେ କ'ଣ ପାଇଁ ବାଧୁଛି? ତୁ ତାର କିଏ କି? ଆଁ?
ମୁଁ ୟାର ବସ୍, ଆଉ ଖାଲି ଏଇଥିପାଇଁ ମୁଁ ତାକୁ ବଞ୍ଚେଇବାକୁ ଆସିନି।
ଆଉ ତାହେଲେ ଆସୁଛୁ କ'ଣ ପାଇଁ?
ନାରୀ ଜାତି ପ୍ରତି ଅନ୍ୟାୟ, ଅତ୍ୟାଚାର ଆଉ ଅସମ୍ମାନକୁ ମୁଁ କେବେ ଟଲରେଟ୍ କରିପାରେନି। ଯଦି ତୁ ତା ହାତ ଛାଡ଼ିବୁନୁ, ତାହେଲେ ମୁଁ ହାତ ଉଠେଇବାକୁ ବାଧ୍ୟ ହେବି।
ମାନେ କ'ଣ ବାଧ୍ୟ ହେଇବୁ? କ'ଣ ଡାଇଲଗ୍ ମାରୁଛୁ? ହଁ, ଆବେ ମୁଁ ତତେ ଭିଲେନ୍ ଭାବିଥିଲି, ତୁ ତ ହିରୋ ଭଳିଆ ଡାଇଲଗ୍ ମାରୁଛୁ। ଯଦି ମୁଁ ହାତ ନ ଛାଡ଼ିବି ତୁ କ'ଣ କରିବୁ? ମୋତେ ବାଡ଼େଇବୁ? ହଁ, ତୋର ଏତେ ସାହସ, ତୁ ମୋତେ ବାଡ଼େଇବୁ? ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି, ମୁଁ ଦେଖିବି ତୁ ମୋର କ'ଣ କରିବୁ। ହଁ।
ହ୍ୟାଲୋ ଫ୍ଲୋରା, ତମେ ଯେଉଁ ଆଡ୍ରେସ୍ ଦେଇଥିଲ ମୁଁ ସେଇ ରେଷ୍ଟୁରାଣ୍ଟରେ ଅଛି। ବହୁତ ସମୟ ହେଲା ତମକୁ ୱେଟ୍ କରୁଛି, ତମେ କେଉଁଠି ଅଛ?
ଏ ଚନ୍ଦନଟା କେମିତିକା ପିଲାଟା ମୁଁ ଜମାରୁ ଜାଣିପାରୁନି। ପ୍ରଥମ ଦେଖାରେ କିଏ କ'ଣ କୋଉ ଝିଅର ଏତେ କ୍ଲୋଜ୍ ହେଇ ଏମିତି ବିହେଭ୍ କରିବା ପାଇଁ ଟ୍ରାଏ କରେ?
ଗାଡ଼ିରେ ବସ।